ବାବା ଙ୍କ ଉତ୍ତର ଓ ତାଙ୍କ ଭକ୍ତଙ୍କ ପ୍ରଶ୍ନ। ନିଜ ମନରେ ଥିବା ପ୍ରଶ୍ନ ଅନୁଯାୟୀ ବାବାଙ୍କୁ ସ୍ମରଣ କରନ୍ତୁ ଓ ନିଜର ଉତ୍ତର କ'ଣ ବାବାଙ୍କଠୁ ଜାଣନ୍ତୁ। ଆଜିର ସଂଖ୍ୟା 11, 60, 63, 70। ଏହି ଚାରୋଟି ସଂଖ୍ୟା ଭିତରୁ ଗୋଟେ ସଂଖ୍ୟା ବାଛନ୍ତୁ ଓ ନିଜର ଉତ୍ତର କ'ଣ ବାବାଙ୍କଠୁ ଜାଣନ୍ତୁ। ଯଦି 11 ନମ୍ବର ବାଛିଛନ୍ତି, ଆଜିର ବାବାଙ୍କର ଆପଣଙ୍କ ପାଇଁ ସନ୍ଦେଶ ହେଲା, ଜୀବନର ରାସ୍ତା ବହୁତ କଠିନ, ହେଲେ ଆମେ ଯଦି ସେଇ ରାସ୍ତାକୁ ସରଳ କରି ଚାଲିବା, ଆମକୁ ସବୁ କଠିନ କାମ, ସବୁ କଠିନ ରାସ୍ତା ସହଜ ହେଇଯିବ। 60 ନମ୍ବର, ତୁ ତୋ ମନ ଭିତରେ ଥିବା ଦୁଃଖକୁ ମୋତେ ଜଣାଉନୁ, ଚୁପ୍ ରହୁଛୁ। ତୁ କ'ଣ ଭାବୁଛୁ ତୋ ଦୁଃଖ ମୋତେ ତୁ ନ ଜଣେଇଲେ ମୁଁ ଜାଣିପାରିବିନି? ମୁଁ ସବୁ ଜାଣିଛି ମୋ ସନ୍ତାନ, ତୋ କଷ୍ଟ ମୁଁ ସବୁ ଜାଣିଛି। ତୁ ସିନା ସହିଯାଉଛୁ, ତୋ ଦୁଃଖ ଓ କଷ୍ଟ ମୁଁ କ'ଣ ଦେଖିପାରୁନି? ମୁଁ ସବୁ ଦେଖିପାରୁଛି ମୋ ସନ୍ତାନ। ତୁ ବ୍ୟସ୍ତ ହୋନା, ତୋ ବାବା ତୋ ଦୁଃଖ ସବୁ ଦୂର କରିଦେବ। 63 ନମ୍ବର, ତୁ ଏବେ ଯେଉଁ ଦ୍ୱନ୍ଦ୍ୱ ଓ ବିଚଳିତରେ ଅଛୁ, ସେ ସବୁକୁ ଭୁଲିଯା, କାରଣ ଆଗକୁ ତୋ ଜୀବନରେ ଏମିତି କିଛି ହେବାକୁ ଯାଉଛି ଯାହା ତୁ କଳ୍ପନା କରିନଥିଲୁ। ତୋ ଜୀବନରେ ବହୁତ ଖୁସି ଆସିବ ଓ ତୋ କଷ୍ଟ ଦୁଃଖ ଦୂର ହେବ। ତୁ ବାବାଙ୍କ ଉପରେ ଭରସା ଓ ବିଶ୍ୱାସ ରଖ। ବାବାଙ୍କ ଆଶୀର୍ବାଦ ସବୁବେଳେ ତୋ ମୁଣ୍ଡ ଉପରେ ଅଛି। 70 ନମ୍ବର, ତୋ ଦେହ କିଛି ଦିନ ହେବ ବହୁତ ଅସୁସ୍ଥ ଲାଗୁଛି ଆଉ ତୁ ସେ ଯନ୍ତ୍ରଣାକୁ ଜମା ସହିପାରୁନୁ, ବହୁତ କଷ୍ଟ ପାଉଛୁ, ବହୁତ ଯନ୍ତ୍ରଣା ପାଉଛୁ। ହେଲେ ମୋ ସନ୍ତାନ, ତୋର ଧୈର୍ଯ୍ୟର ପରୀକ୍ଷା ଚାଲିଛି। ମୋ ସନ୍ତାନ, ସେ ଧୈର୍ଯ୍ୟର ପରୀକ୍ଷାରେ ନିଶ୍ଚୟ ସଫଳ ହେବ ଓ ଭଗବାନ ତୋ ଦେହ ଖୁବ୍ ଶୀଘ୍ର ଭଲ କରିଦେବେ। ଓମ୍ ଶ୍ରୀ ସାଇରାମ।